ଆମେ ଆସି ପହଞ୍ଚିଯାଇଛୁ ଛତ୍ର ବଜାରରେ, କାହିଁକି ନା ଯାହା ଦରଦାମ ବୃଦ୍ଧି ହେଉଛି ତାକୁ ଟିକେ ଲୋକମାନଙ୍କ ନିକଟରେ ପହଞ୍ଚାଇବା। ବହୁତ ସମୟରେ କ'ଣ ହୁଏ ଯେ ଗ୍ରାମାଞ୍ଚଳର ଲୋକ ଟାଉନରେ ଥିବା ପ୍ରାଇସ୍କୁ ଜାଣିପାରନ୍ତି ନାହିଁ, ଯେଉଁଥିପାଇଁ ଶସ୍ତାରେ ବିକି ଦିଅନ୍ତି। ବହୁତ କମ୍ପ୍ଲେନ୍ ଆସେ। ଯେତେବେଳେ ଆମ ପାଖକୁ ମେସେଜ୍ ଆସିଲା, ଆମେ ଚିନ୍ତା କଲୁ କାହିଁକି ଯାହା ସହର ବଜାରରେ ଯେଉଁ ପ୍ରାଇସ୍ ଅଛି, ଗ୍ରାମାଞ୍ଚଳ ଲୋକ ମଧ୍ୟ ଜାଣିପାରନ୍ତୁ। ତେବେ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଗ୍ରାମାଞ୍ଚଳରେ ପରିବା ବିଜନେସ୍ କରୁଛନ୍ତି କିମ୍ବା ପରିବାର ଦର ଜାଣିବା ପାଇଁ ଚାହାନ୍ତି, ସହରରେ କେତେ ଟଙ୍କା ଅଛି, ଯାହାଫଳରେ କି ସେମାନେ ଗାଁରେ ସେଇ ଦରରେ ବିକ୍ରି କରିପାରିବେ। ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଜଣାଇବୁ। ଆଜି ଓଡ଼ିଶାର ବଡ଼ ମାର୍କେଟ ଛତ୍ର ବଜାର, ମାନେ କଟକରେ ଆମେ ଅଛୁ, ଆଉ ପ୍ରତ୍ୟେକ ଜିନିଷର ପ୍ରାଇସ୍ ଟିକେ ବୁଝି ଦେବା। ଜୟ ଜଗନ୍ନାଥ ଭାଇ। ପୋଟଳ କେତେ? ପୋଟଳ କେତେ? କେତେ?
30 ଟଙ୍କା।
30 ଟଙ୍କା। ଆଚ୍ଛା, ବାଇଗଣ?
ବାଇଗଣ 50 ଟଙ୍କା।
ଗାଜର?
ଗାଜର 40 ଟଙ୍କା।
ଆଉ ଏପଟେ କୋବି?
30 ଟଙ୍କା
କିଲୋ। ତ ଆପଣ ଦେଖିପାରୁଥିବେ, ଯଦି ଏଇଟା ଛତ୍ର ବଜାରରେ ପ୍ରାଇସ୍ ରହିଲା, ତେବେ ଆପଣ ଗ୍ରାମାଞ୍ଚଳରେ ମଧ୍ୟ ଏଇ ରେଟ୍ରେ ବିକିପାରିବେ, ଲୁଚା ଛପା ନାହିଁ। ଏପଟେ ଯିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କୋବି ଭାଇଙ୍କର କଟା ଚାଲିଛି। ଟମାଟର କେତେ?
60 ଟଙ୍କା।
60 ଟଙ୍କା ମାତ୍ର। ଆଚ୍ଛା, ହଉ। ତ ବର୍ତ୍ତମାନ କୋବି, ଆଚ୍ଛା, କୋବି କେମିତି ଅଛି?
କୋବି କିଲୋ 30 ଟଙ୍କା।
30 ଟଙ୍କା। ଆଉ ଟମାଟର?
ଟମାଟର 60।
ସେଠି 50 ଟଙ୍କା ଦିଆଯାଉଛି, ତମର 60 ଟଙ୍କା।
ଦୁଇ ପ୍ରକାର ଅଛି।
ହଁ।
ମାଲ ଦୁଇ ପ୍ରକାର ଅଛି।
ଆଉ ମାଲ ଦୁଇ ପ୍ରକାର ଅଛି, ତାମାନେ ଏଠି ଭେଜାଲି ବିକ୍ରି ହେଲେ ଆମେ ଜାଣିନଥିଲୁ। ହଉ ଛାଡ଼। ତ ସେଠି ସିମଳା ଲଙ୍କା କେତେ କିଲୋ?
ସିମଳା 80।
ଆଉ ଫୁଲକୋବି? ଫୁଲ?
ଫୁଲ 40, 50, 70।
ଆଚ୍ଛା, ଗାଜର?
ଗାଜର 30।
ତେବେ ଆଜିର ଯେଉଁ ପରିବା ପ୍ରାଇସ୍ ଆପଣମାନେ ଦେଖିଲେ, ଏ ପ୍ରାଇସ୍ ଆପଣଙ୍କ ଗାଁରେ ଯଦି ଆପଣ ଦୋକାନ କରିଛନ୍ତି, ଏଇ ରେଟ୍ରେ ବିକିବେ। କାହିଁ କହିଲେ, ଯଦି ଛତ୍ର ବଜାରର ପ୍ରାଇସ୍ ଏଇଆ, ତେବେ ଆଠାରୁ ଶସ୍ତାରେ ବିକି କିଛି ଲାଭ ନାହିଁ। ତେଣୁ ଆପଣମାନେ ଏଇ ରେଟ୍ରେ ବିକିବେ। ଛତ୍ର ବଜାରରୁ ମୁଁ ସନ୍ତୋଷ ସ୍ୱାଇଁ, କ୍ୟାମେରା ପର୍ସନ ସାଗରଙ୍କ ସହିତ। ତ ଛତ୍ର ବଜାର ଆଜି ପାନ ରେଟ୍ କେମିତି ଅଛି ପଚାରି ବୁଝିବା। ଭାଇ, ପାନ କେମିତି ଲେଖା?
30 ଟଙ୍କା କଡ଼ା ରହୁଛି ଆଉ।
ଏଇଟା 30, ସେପଟ?
35।
କୋଉଠୁ ଆଉଛି ପାନ?
ନିଆଳିରୁ।
ନିଆଳି। ଆରେ ନିଆଳିରେ ଆମେ ଦେଖୁଛୁ 10 ଟଙ୍କା 15 ଟଙ୍କା ଲେଖା କଡ଼ା, ତମେ କେମିତି 30 ଟଙ୍କା ଦଉଛ?
ଯାହାହେଲେ ଗାଡ଼ି ଭଡ଼ା ଲାଗୁଛି, ପାନ ବି ଭେରାଇଟି ପାନ ରହୁଛି, ମୋଟା ପତଳା ରହୁଛି।
ଖାଲି କ'ଣ ନିଆଳି ପାନ?
ନିଆଳି ଆସେ, ତାପରେ କାକଟପୁର ଆସେ।
କାକଟପୁର। ତ ଆପଣ ଦେଖିପାରୁଥିବେ ଛତ୍ର ବଜାରରେ ଆଜିର ପ୍ରାଇସ୍ ହେଉଛି ପାନର ରେଟ୍, ମାନେ କଡ଼ା ହିସାବରେ 30 ଟଙ୍କା। ତେବେ ଛତ୍ର ବଜାରରେ ବାଇଗଣ ରେଟ୍ ପଚାରି ବୁଝିବା। ଭାଇନା, ବାଇଗଣ କେତେ ଅଛି?
30 ଟଙ୍କା।
ଆଉ ଲଙ୍କା?
ଲଙ୍କା 50 ଟଙ୍କା।
କିଲୋ?
କିଲୋ।
ଆଚ୍ଛା, ଲଙ୍କା କେଜି 50 ଟଙ୍କା ଏବଂ ବାଇଗଣ କେଜି 30 ଟଙ୍କା। ଆଜିର ହେଉଛି ଛତ୍ର ବଜାର ମାର୍କେଟ ପ୍ରାଇସ୍। ଆଜିର ଛତ୍ର ବଜାରରେ ବିମ୍ର ପ୍ରାଇସ୍ ଆପଣ ଟିକେ ଜାଣି ରଖନ୍ତୁ। ଭାଇ ସାର୍, କେତେ ବିମ୍?
100 ଟଙ୍କା କିଲୋ।
100 ଟଙ୍କା ବିମ୍ କିଲୋ, 100 ଟଙ୍କା। ଏ ରେଟ୍ କମିବ ନା?
ହଁ, କମିବ ଆମଦାନୀ ହେଲେ ଆଉ।
କମୁନାହିଁ। ତ ଦେଖୁଥିବାରୁ ଯଦି ଛତ୍ର ବଜାରରେ ରହୁଛି ବିମ୍ କେଜି 100 ଟଙ୍କା, ତେବେ ଗ୍ରାମାଞ୍ଚଳରେ ଯେଉଁ ବ୍ୟକ୍ତି ଦେଖୁଛନ୍ତି ସେମାନେ କେତେ ଟଙ୍କାରେ ବିକିବେ? ଆପଣଙ୍କ ହିସାବରେ ବିକିବେ ଆଉ କ'ଣ। କିନ୍ତୁ ଆମେ ଆଜି ଛତ୍ର ବଜାର ପ୍ରାଇସ୍ ଆପଣଙ୍କୁ ଜଣାଇଦେଲୁ। ପୋଟଳ ସାର୍, ଏଇଟା ଦେଶୀ ନା କଟକୀ?
ଏଟା ଦେଶୀ ନା।
ଦେଶୀ। କେତେ ଟଙ୍କା କିଲୋ?
70 ଟଙ୍କା କିଲୋ।
70 ଟଙ୍କା। ଲଙ୍କା?
ଲଙ୍କା 80 ଟଙ୍କା କିଲୋ।
ବାଇଗଣ?
ବାଇଗଣ 30।
ଆଉ ଗାଜର?
30।
ଆଚ୍ଛା ଭାଇ, ଆଜିର ଛତ୍ର ବଜାର ପିଆଜ କିଲୋ କେତେ ଅଛି?
ପିଆଜ କିଲୋ 50 ଟଙ୍କା।
ଆଉ ରସୁଣ କିଲୋ?
ରସୁଣ 300।
300। ଆଉ ଅଦା?
ଅଦା ରହିଲା 130, 140।
ଆଳୁ?
ନୂଆ ଅଦା 50 ଟଙ୍କା।
ଆଚ୍ଛା, ଆଳୁ?
ଆଳୁ 90, 100।
90, 100।